ଆଜି ଟୋଟାଲି ପୁଣି ଆଉ ଗୋଟେ ଟୁବ ମାଛ ଧରା ହେବାକୁ ଆମେ ଆସିଗଲୁଣି। ଆଉ ଭୁଆ ଚାଲିଛି ସେପଟ ପାଣିକି, ମାଛ ପୁରା ଡେଉଁଛନ୍ତି। ଆଜି ମୁଁ ଟୋଟାଲି ପଙ୍କ ହେଇଯାଇଛି। ଝଟା ଭିତରେ ମାଛ ଯାହା ଥିବେ, ଆଉ ସେଇପଟରେ ଟିକେ ଅଧିକା ମାଛ ବାହାରିବେ ଯାହା ବି ହେଲେ। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇଟା ଦେଖିଥିବେ କି ନାହିଁ ଜାଣିନୁ, ଯେଉଁମାନେ ଗାଁରେ ରୁହନ୍ତି। ବଜା ପୁରା ବଇଛି ତ ସବୁ ମାଛ ବଜାରେ ହିଁ ପଶିଯିବେ। ଆଉ ଯିଏ ବଜାର ନ ପଶିବ ସେ ଡେଇଁକି ସେପଟକୁ ଯିବ। ଆଉ ଗୋଟେ ମଶାରୀଟା ପକେଇଲେ ଆଉ ଡେଇଁକି ପଳଉଛନ୍ତି, ଡେଇଁକି ପଳଉଛନ୍ତି। ଆଉ ଖାଲ ସିନା ଖୋଳିବା କଥା ଗୋଟେ, ପୁରା ବଢ଼ିଆ ସେ ଦେଖାହବ। ଏଇ ଏ ଜୋର ମଟରରେ ଭୁଆ ହଉଥିଲା, ଏବେ ମନକୁ ଶୁଖି ଯାଉଛି ନା। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୁଁ ପଙ୍କ କାଦୁଅ ଫୋପାଡ଼େ ସମସ୍ତଙ୍କୁ ମାଛ ଧଇଲା ବେଳେ ସତରେ। ବଜାରରେ ପଇଲେଣି? ହଁ, ପଡ଼ିବେ, ପଡ଼ିଲେଣି। ବର୍ଷାରେ ପଶିବେ ନା କ'ଣ? ପଶିବେ, ପଶିବେ। ପାଣିଟା ଢିଲେଇ ଯାଉଛି। ଆଉ ଗୋଟେ ଖାଲଟା ଖୋଳିଦିଅ ବାବୁଲା ସେଇଠୁ ଟିକେ ନାକୁ। ହଁ, ହଉନାହିଁ, ପୁରା ଟାଣ, ପୁରା କ୍ଲୋଜରେ ଦେଖାଉଛି ଦେଖନ୍ତୁ। ହେଇ ବଢ଼ିଆ ଡେଉଁଛନ୍ତି ତ। ତ କମ୍ ସେ କମ୍ ଘଣ୍ଟାଏ 2 ଘଣ୍ଟା ମାଛ ଧରା ହବ। ଆଉ ଆଜି ପାଣି ପୁରା ଭୁଆ, ଆଉ ହାତରେ ପୁରା ଭୁଆ ହେଉଛି। ବନ୍ଧ କେଡ଼େ ବଡ଼ ହେଇଛି ଦେଖୁଛନ୍ତି। ଏ ମାଟି ବି ଟାଣ ହେଇଗଲାଣି ବସି ବସିକି, ଆଉ ପଙ୍କ ବି ନାହିଁ ବା। ଏଠି ଶାମୁକା ପଡ଼ିଛି, ଆମେ ଘିଅ କୋରୁଅ ଖାଉନା ଏଥିରେ। ଆଉ ଏବେ ପୁରା ଖରା ଦିନ, ସ୍କୁଲ କଲେଜ ପୁରା ଛୁଟି, ତ ଜବର ମାଛ ଧରା। ଆଉ ଚୁଟିଆ କୁଆଡ଼େ ଗଲା? ସିଏ ଖାଲି ନାଁ କରିଦେଉଛି, ଆଉ କିଛି କାମ ନାହିଁ ତାର। ତମ ଦିଜଣଙ୍କୁ ଜୁଟେଇ ଦେଇକି ନିଜେ ପଳେଇଛି। ଦେଖୁଛନ୍ତି, ମୁଁ ଦେଖାଉଛି କୋଉ ଯାଏ ଆମର ପୁରା ଟୋଟାଲି ମାଛ ଧରା ହେଉଛି। ଟୋଟାଲି ପଡ଼ିଗଲେ ମାନେ ଟୋଟାଲି କାଦୁଅ ମାନେ ପଚ ପଚ ହେଇଯିବ। ଏଇଠି ଆ ପରେ ସେଇଟାରେ ହିଁ ମାଛ ଥିବେ ତ ଏଇଟା ଆଗ ଭୁଆ ହେଇଗଲା ପରେ ସେଇଟା ଭୁଆ ହବ, ସେଇ ଖାଲଟା। ମାଛ ଫୁଟିଲେଣି ବା। କିଛି ନା କିଛି ମାଛ ତ ନିହାତି ବାହାରିବେ ବାଡ଼ି ଗୁରାରେ। ଏଠି ଏଇଆ ଟିକେ ସଫା ମାଛ ପୁରା। ଏଇଟା ଉଠେଇଦେବା ଟିକେ ପଡ଼ିବ, ଏଇ ବରଡ଼ା ଗୁରାକ। ଉଠୁନାହିଁ ବୋଲି ପାଣିଟା ଯାଉନାହିଁ ନା। ଆଉ ଝଟା ଗୁରା ଏଠି କଣ ପାଣି ଅଛି? ହେ ପଥର ହେଇଠି କାଇଁ ପୁରା ଇଟା, ପଙ୍କ ନାହିଁ, ପଙ୍କ ନାହିଁ। ଶେଉଳ, ଶେଉଳ ନିଅ, ଭୁଅ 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 ଭୁଅ, ରେଷ୍ଟ ଦିଅ ନାହିଁ।
ସେଇଠି ସେଇ ଯୋଉ ସେ ଆଗ ନୁହଁ?
ହଁ।
ସେ ଆଗରେ ବଜାଟା ବସେଇଦେଲେ ଠିକ୍ ହେବ।
ନାଇଁ ନାଇଁ, ବଜା ଠିକ୍ ହୋଇଛି, ତମେ ସେଇଠି ଭୁଅ, ବଜା ଠିକ୍ ହୋଇଛି ମ। ସେଠି ଖାଲ ହଉନାହିଁ ବୋଲି ପାଣିଟା ଟାଣୁନାହିଁ, ବୁଝିପାରୁଛ ନା? ଆରେ କୋଳିଟା ଟିକେ ଦବେଇକି ମାରୁନୁ। ପାଣି କ'ଣ ଯାଉଛି? ପାଣି ଏତେ ଯାଉନାହିଁ ବା। ବା ଡେଇଁଲେ ଡେଇଁଲେ ଡେଇଁଲେ। ବଜାରେ ବଇଛ ନା? ହେଇ ହେଇ, ଆଇଲା ଆଇଲା, ଚୁଟିଆ ଦାରା ଆଇଲା। ଗୌତମ ବଜା ଫୁଲ କରିସାରିଲାଣି ଏଠି।
ର ଟିକେ ର, ମତେ ଟିକେ ଦେଖିଦିଅନ୍ତୁ, ସାଉଥ ଆଫ୍ରିକା ଲୋକଟା ଆଇଲା।
ହଁ, ଏଟା ଝଟା ଲାଗିଗଲାଣି।
ଛୋଟା ଦେଖିବା ସେ କ'ଣ ହେଉଛି।
ହଉଛି କ'ଣ, ଭଲ ଚାଲିଛି। ଆଉ ସେଇଠୁ ସେତେ ଗୋଟେ ଲମ୍ବା ଗରି କରିବାକୁ ପଡ଼ିବ। ଗରି ବନ୍ଧଟା ନ କଲେ ହବ ନାହିଁ। ହଁ, ସେମିତି ପଙ୍କ ନାହିଁ ନା ମାଛ ଏଥିରେ କ'ଣ ଅଛନ୍ତି? ମାଛ ଉପରକୁ ଚଢ଼ି ଯାଇଥିବେ ନା ଆଉ।
ମାଛ ଉପରେ।
ସେଇ ଖାଲଟାରେ ପଡ଼ିବ।
ଦେଖ, ଏଇଠି ଖାଲ।
ଆଉ ତାକୁ ଟିକେ କୋଦାଳରେ ଆଙ୍କିଦବା ଆମ।
ହଁ, ସେଇଆ କହୁଛି ବା।
ଏଇଠି ଏଇଟାକୁ ବନ୍ଧେଇ ଦେଇକି।
ହଁ।
ଏଇଟା ଫୁଆଡ଼ି ଦେବା, ଏଇଟା ଫୁଆଡ଼ି ଦେଇ ସେଟା
ସେଇ ବନ୍ଧେଇବା ଅପେକ୍ଷା ଆଙ୍କିବା ବି ସେଇ।
ଆଙ୍କିଲେ ଆଉ ହଉନି, ଆଙ୍କିବ କ'ଣ କେନ୍ତା ଆଙ୍କିବ?
ବଡ଼ାପା ଆମର ସମ୍ଭାଳି ପାରିଲେନି, ଓହ୍ଲେଇ ଆଇଲେ। ବଡ଼ାପା ଏକା ଭଲସେ ଆଙ୍କିଦେବେ। ବଡ଼ାପା, ଟିକେ ଆଙ୍କିଲ, କ'ଣ କେମିତି ଆଙ୍କିବ? କଥା ମାନ, ଏଇଠୁ ମାଟି ଆଣି ଗୋଟେ ବନ୍ଧ ବନ୍ଧେଇ ଦେ।
ବନ୍ଧ ବନ୍ଧ ଶୀଘ୍ର ହବ।
ଆହୁରି ଶୀଘ୍ର ହବ। ତୁ ଆଙ୍କିଲା ଆଉ ତ ରାତି ପାଇଯାଇଥିବ, ପୁଣି ମୁନ୍ଦାଏ ପାଣି ରହିବ, ପୁଣି ବନ୍ଧେଇବୁ।
ହଁ।
ହେଲା, ସେଟା ବେକାରିଆ ଧନ୍ଦା।
ହଁ, ଉପରେ ଅଛି। ମୁଁ କହିବା କଥା ବୁଝିପାରୁଛୁ? ଏଇଠି ଗୋଟେ ବନ୍ଧ।
ତ ବନ୍ଧ ଟିକେ ବନ୍ଧା ସରିଯାଉ, ତାପରେ ଭିଡ଼ିଓରେ ଆମେ ଆସିବୁ। ତ କିଛି ସମୟ ପାଇଁ ବ୍ରେକ୍ ନେଇଯିବା। ପକା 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 ଜଲ୍ଦି, ଆଉ ଡେଇଁ ପାରିବେନି, ପକା।
ଆଉ ଦେଇଲେ ପଡ଼ିବା।
ଏଇଟା କ'ଣ ବେ? ଆଉ ବାଟ ନାହିଁ ତାଙ୍କର ବା, ଡେଇଁବେ କୁଆଡ଼େ ସେ ଡେଇଁ।
କମିଗଲା, ଆଉ ଡେଇଁବେ କୋଉଠି?
ବୋଦସୀ ବୋଦସୀ ଧରା ପଡ଼ୁନାହାନ୍ତି ଆଉ। ଦେ, ଆଉ ଦି ଚାରି ବାଲି ପକା, ଏତିକ ଶୁଖି ଯାଉ। କ'ଣ?
ଜିନିଷଟା।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ିଟା।
ଫଟୋ।
30ଟା।
ବଡ଼ା ବା, ତାକୁ ଟେକିଲ। ବଡ଼ା ବା, ସେଟା ଟେକି ଦିଅ। ହେ ମଶାଟା ଟେକ ଆଗରୁ। ମାଛ କୋଉଠି ଲାଗୁଛନ୍ତି? ମାଛ ବଜା ଭିତରେ ବଜାଉଛନ୍ତି, ଆଉ ପଶିବେନି। ଟେକ, ପକା, ଆଉ ଡେଇଁ ପାରିବେନି ସେମାନେ। ପକା। ହଁ, ମାଛ। ଓ ମାଛ ଭାଇ, ଖାଲି ଚୁଙ୍ଗୁଡ଼ି ଏଇଠି, ଚୁଙ୍ଗୁଡ଼ି ଏଠି ଗୋଟେ ଚୁଙ୍ଗୁଡ଼ି, ଏଠି ଗୋଟେ ଚୁଙ୍ଗୁଡ଼ି, ଏଠି ଗୋଟେ ଚୁଙ୍ଗୁଡ଼ି। ଏ ହେଲା ମାଛ, ଏଇଠି ଖାଲି ଚୁଙ୍ଗୁଡ଼ି।
ସିଙ୍ଗିଟା ସେଠି ଗୋଟେ କଲ କଲ।
ଏଠି ଖାଲି ପ୍ରବଳ ମାଛ ଏଇଠି।
କୋଦାଳ ପକେଇଲି।
ହେଇ ତୁ ଭୋ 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 ଭୋ।
ସବୁ ସବୁ ଗଦା ଗଦା ପୁରା।
କ'ଣ ତୋରି?
ହଁ।
ଆଉ ଏଥର ଯାଇପାରିବନି। ଆଁ, ଆଉ ଯାଇପାରିବନି, ଆଉ ଯାଇପାରିବନି। ଧର ତାକୁ, ଧର ତାକୁ। ବାଲ୍ଟି ଥୋଇଦେ, ବାଲ୍ଟି ଥୋଇଦେ।
କାଁ ଭାଗିକି।
ହଁ।
ଘୁସ୍, ଆଉ ଗୋଟେ ଏଇଠି ଅଛି ଅଛି।
ସେ ମାଟିରେ ତୁ ଭୋଇଲୁ।
ସବୁ ମାଛ।
ପଳେଇବ ଯେ ତୋରିଟା।
ନା, ପଳେଇଲେ ପଳେଇବ। ମସ୍ତ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ସାଇଜ ଦେଖୁଛନ୍ତି? ଦେଖନ୍ତୁ ଚୁଙ୍ଗୁଡ଼ି। ଏଠି ଗୋଟେ ଚୁଙ୍ଗୁଡ଼ି।
ପଳେଇଲା।
ଚୁଙ୍ଗୁଡ଼ି ଗୁଡ଼ା କିନ୍ତୁ ପୋତି ହେଇଯାଉଛନ୍ତି। ଚୁଙ୍ଗୁଡ଼ି ଗୁଡ଼ା ବଡ଼ ବଡ଼, ଏଇ ଯୋଉ ଧୂସ ଚୁଙ୍ଗୁଡ଼ି।
ସେଇ କୋଳାଟା ମାରି।
ଧଉ କଣ୍ଟେରୁ।
ଜଳ ପଳେଇ ପାଣିକି ଆସ୍ତେ ପେଲି ଆଣ ସବୁ।
ଚୁଙ୍ଗୁଡ଼ି ଏଇ ଯୋଉ ଚାଖଣା ଡବାରେ ରହିବ ଏଇଥିରେ।
ତୁ ରଖିକି ଆଇଲା ବେଳକୁ ସେ ଡିଆଁ ମାରିକି ପଳେଇଥିବ।
କାହିଁକି ଡିଆଁ ମାରିବ? ଇସ୍ ଭଉଣୀ, ଏ ସତରେ ଡେଇଁ ପଳଉଛନ୍ତି। ଚୁଙ୍ଗୁଡ଼ି ଛିଟକା ମାରି।
ସେ ତ ଆଗଟା ଦେଖି।
ବାବୁଲା ସବୁଠାରୁ ବେଷ୍ଟ ମାଛ ଧରିଛନ୍ତି ଏଠି। ଏଇଠି କାହିଁ ବୋଦସୀ, ଗଡ଼େଇ, ବଡ଼ ବଡ଼ ପୋବତା, କିଲିକିଆ। ବାବୁଲା ଦାଦା, ପେଲି ଦିଅ ସେତିକ ସବୁ।
ପେଲି କୁଆଡ଼େ ପେଲି?
ପେଲି ଆଣିଲେ ପାଣି ଦିଅ, ପଳେଇ ଆଇଲା ଏଇଠି।
ସେମିତି ଧରିନିଅ।
ଚକଟି ହେଇଯିବ।
ସିଙ୍ଗି ପିନ୍ଧିଦେବେ ଯଦି ପୁରା।
ଚକଟି କ'ଣ ଧରେ?
କିଛି ଆ ଦେହରେ ହେବେ ନାହିଁ, କିଛି ହେବେ ନାହିଁ। କ'ଣ ହେବେ? କିଛି ହେବେ ନାହିଁ। ଚକଟି ହେବେ କ'ଣ? ଚକଟି ହେବେ? ଆ ଦେହରେ କ'ଣ ଅଛନ୍ତି କି? ଏ ହେ ପଳଉଛନ୍ତି ରେ ଡେଇଁକି।
ସେଇ ଖାଲେ।
ତ ଏଠି ସିଙ୍ଗି ଦେଖୁଛନ୍ତି, ଦେଖୁଛନ୍ତି ସିଙ୍ଗି, ସିଙ୍ଗି। ଓହୋ ଓହୋ ଓହୋ। ପଛରେ ଗୋଟେ ସିଙ୍ଗି ବିନ୍ଧିଦବ ଧରିକି ଯେ।
ଇଏ କର ଘୁମାନା।
ଏଇଟା ହେଲା ବ୍ରାଣ୍ଡ ମାଛଟା, ଚୁଙ୍ଗୁଡ଼ି।
କେରାଣ୍ଡି ବୁଲେଇ ଦିଅ।
ଏଇଠି ଛାଣି ପକଉନା।
ବନ୍ଦ ହଉଛି ପୁରା।
ଛଣା ହବ ମାଛ।
ଏତେ ନାହାନ୍ତି। ଦେଖାଯାଉ ସେପଟେ କ'ଣ ବାହାରୁଛନ୍ତି। ଏଇଠି ଗୋଟେ କ'ଣ ପୋତି ହେଲା। ଏଇଠି ଗୋଟେ କ'ଣ ନଜରରେ।
ସେଇପଟେ ଖାଲି ବାହାରିବେ।
ନାଇଁ, ଏଇଠି ଗୋଟେ କ'ଣ ପୋତି ହେଇଛି ନିଶ୍ଚିନ୍ତ। କୁଆଡ଼େ ଗଲା ରେ? ବା ଏଇଠି ଏ ହେ ରେ।
ଗଡ଼େଇ।
ଦାମିକିଆ ମାଛ ଏଇଟା।
ଚିଙ୍ଗୁଡ଼ି। କୁଆଡ଼େ ଗଲା ଦାମିକିଆଟା?
ଚଙ୍କୁଡ଼ି କ'ଣ ଅଛନ୍ତି ଏଇଠି? ସିଙ୍ଗି ଗୁରା ଅଛି ଗୋଟଉନ।
ଏ ସେ ଟିକେ ଘାଟି ହେଇଗଲେ ବେଳେ ସେ ଆଉଜି ପଡ଼ିବେ, ଏଇଟା ଗୋଟେ ହାତ ଗୋଟେ ହେଇଛି। ହୁଁ।
ଏ ବୋଧଛି।
ସେ ଦାନ୍ଦାର ମାଛ ସେ।
ସବୁ ଦାମ।
ଆଉ
ଗଲେ ସାଟୁ କୁଆଡ଼େ ଯିବେ? ସେଠୁ ତ ସବୁ ଆସିବେ ନା ଅଖାରକୁ।
ଆସିବା ପାଇଁ ଭୁଲ ଯାଉଛନ୍ତି, ପଳେଇବେ। କୋଉଠି ଯିବେ?
ବର୍ତ୍ତମାନ ଏପଟେ ଦୋଷୀ।
କ'ଣ ଆଇଲା ବେ? ଆସୁ ଆସୁ, ପକା ସବୁ ଏଇଠି ପକା।